ଚାଲନ୍ତୁ ଜାଣିନେବା 30ଟି ଜିଲ୍ଲାର 30ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସବୁ ଖବର ଇମ୍ପୋର୍ଟାଣ୍ଟ, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ମାତ୍ର 10 ମିନିଟରେ 30ଟି ଜିଲ୍ଲାର 30ଟି ଖବର ଜାଣିପାରିବେ। ଦୁନିଆରେ 16ରୁ ଅଧିକ ଦେଶରେ ପୂଜା ପାଉଛନ୍ତି ଶ୍ରୀରାମ। ମୁସଲିମ ଦେଶରେ ମଧ୍ୟ ପୂଜା ପାଏ ରାମଙ୍କ ମୂର୍ତ୍ତି। ଏବେ ମରିସସ୍, ନେପାଳ, ଇସ୍ରାଏଲ ସମେତ ଅନେକ ମୁସଲିମ ଦେଶରେ ମଧ୍ୟ ଭଗବାନ ଶ୍ରୀରାମଙ୍କୁ ପୂଜା କରାଯାଉଥିବାର ଖବର ମିଳିଛି। ଅବିବାହିତା ଝିଅଙ୍କୁ ଭରଣ ପୋଷଣ ଦେବା ପିତାମାତାଙ୍କ ପାଇଁ ବାଧ୍ୟତାମୂଳକ। ଏନେଇ ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଅର୍ଥାତ୍ ଯେତେ ପର୍ଯ୍ୟନ୍ତ ଝିଅର ବାହାଘର ହୋଇନି, ସେତେ ପର୍ଯ୍ୟନ୍ତ ଝିଅ ଅବିବାହିତା। ତେଣୁ ଅବିବାହିତା ଝିଅଙ୍କୁ ଭରଣ ପୋଷଣ ଦେବା ପିତାମାତାଙ୍କର କର୍ତ୍ତବ୍ୟ ବୋଲି କୋର୍ଟ କହିଥିବାର ଖବର ମିଳିଛି। ଓଏସ୍ଏସ୍ସି ପକ୍ଷରୁ ବଡ଼ ନିଷ୍ପତ୍ତି। ଅମିନ, ଆର୍ଆଇ, ଏଆର୍ଆଇ, ଏସ୍ଏଫ୍ ପଦର ଆବେଦନର ସମୟସୀମା ଏବେ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା ଫେବୃଆରୀ ମାସ 20 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେହିପରି ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଶନ କରିପାରିବେ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତା ବଢ଼ିଲା, ସାମ୍ନାକୁ ଆସିଲା ଏକ ରହସ୍ୟମୟୀ ବିମାରୀ ଡିଜିଜ୍ ଏକ୍ସ, କରୋନା ଠାରୁ 20 ଗୁଣ ଅଧିକ ଘାତକ। ଏବେ ବିଶ୍ୱର ଅନେକ ଦେଶରେ ଡିଜିଜ୍ ଏକ୍ସ ଦେଖାଦେଉଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତା ବଢ଼ିଥିବାର ଖବର ମିଳିଛି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ 22 ତାରିଖରେ ଦେଶର ପାଞ୍ଚଟି ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ବିଶେଷ କରି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୋଆ, ଛତିଶଗଡ଼, ହରିୟାଣାରେ ଆସନ୍ତା 22 ତାରିଖ ଦିନ ସମସ୍ତ ସରକାରୀ ସ୍କୁଲ ଓ କଲେଜ ବନ୍ଦ ରହିବ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ଆସିଛି। ଦୋକାନୀମାନେ ରୁହନ୍ତୁ ସାବଧାନ, ପଡ଼ିବ ରେଡ୍, ପ୍ରଶାସନ ନବ କଡ଼ା ପଦକ୍ଷେପ। ଯେଉଁ ଗୁଡ଼ି ଦୋକାନରେ ମାଞ୍ଜା ସୂତା ବିକ୍ରୟ କରାଯାଉଥିବ, ସେହି ଗୁଡ଼ି ଦୋକାନକୁ ଏବେ ସିଜ୍ କରାଯିବ ବୋଲି ଓଡ଼ିଶା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି। 6 ଦିନିଆ କାର୍ଯ୍ୟକ୍ରମର ତୃତୀୟ ଦିନରେ ଆଜି ଗର୍ଭଗୃହରେ ପ୍ରବେଶ କରିବେ ରାମଲଲା। ଆସନ୍ତା 22 ତାରିଖରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ଆଜି ଗର୍ଭଗୃହରେ ପ୍ରବେଶ କରିବେ ରାମଲଲା ବୋଲି ଖବର ମିଳିଛି। ମାତ୍ର 15 ମିନିଟରେ ରାମଲଲାଙ୍କ ଦର୍ଶନ କରିପାରିବେ ଆପଣ। କାରଣ ବିକାଶର ନୂତନ ଦିଗ ସୃଷ୍ଟି କରୁଥିବା ଅଯୋଧ୍ୟା ଧାମ ପାଇଁ କେନ୍ଦ୍ର ସରକାର ଦେଇଛନ୍ତି ବଡ଼ ଉପହାର। ସରକାର ରାମ ଭକ୍ତ ଓ ପର୍ଯ୍ୟଟକମାନଙ୍କୁ ହେଲିକପ୍ଟର ଯୋଗେ ଅଯୋଧ୍ୟା ଧାମ ପରିଦର୍ଶନ କରିବା ପାଇଁ ଅନୁମତି ଦେବେ। ସରକାର ରାଜ୍ୟର ଛଅଟି ଜିଲ୍ଲାରୁ ହେଲିକପ୍ଟର ସେବା ଯୋଗାଇବା ପାଇଁ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ହେଲିକପ୍ଟର ମାଧ୍ୟମରେ ଭକ୍ତମାନେ ରାମଲଲାଙ୍କ ଦର୍ଶନ କରିପାରିବେ ବୋଲି ଖବର ଆସିଛି। ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା, କାର ଦାମ ବଢ଼ାଇଲା ମାରୁତି ସୁଜୁକି। ଏବେ ମାରୁତି ସୁଜୁକି ନିଜର ଚାରିଚକିଆ ଗାଡ଼ିର ଦାମ 0.45% ବୃଦ୍ଧି କରିଛି। ଫଳରେ ଏବେ ମାରୁତି ସୁଜୁକିର କୌଣସି ଗାଡ଼ି କିଣିଲେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଘନ କୁହୁଡ଼ି ଯୋଗୁଁ ଓଡ଼ିଶାରେ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଅନୁଭୂତ ହୋଇଛି। ଏହାରି ମଧ୍ୟରେ କଟକ ଏବଂ ଭୁବନେଶ୍ୱର, ବ୍ରହ୍ମପୁରରେ ଘନ କୁହୁଡ଼ିର ଅସ୍ତରଣ ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ବସ୍ ଗାଡ଼ି ଦୁର୍ଘଟଣା ହୋଇଥିବାର ଖବର ଆସିଛି। ଅଧିକ ଚିନି ଖାଉଥିଲେ ସାବଧାନ, ହୋଇପାରେ ଏହି ସମସ୍ୟା। ଯେଉଁମାନେ ଅତ୍ୟାଧିକ ଚିନି ଖାଉଛନ୍ତି, ସେମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅତ୍ୟାଧିକ ଚିନି ଖାଇବା ଦ୍ୱାରା ଶରୀରରେ ଇନ୍ସୁଲିନ୍ ଅତ୍ୟାଧିକ ଉତ୍ପାଦିତ ହୋଇଥାଏ। ଏହା ଭୋକକୁ ବଢ଼ାଇଥାଏ ଏବଂ ଅନେକ ସମସ୍ୟା ଦେଖାଦେଇଥାଏ। ତେଣୁ ଅତ୍ୟାଧିକ ଚିନି ନ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ବୋଲି ଖବର ଆସିଛି। କେନ୍ଦ୍ର ସରକାର ସୁନ୍ଦରଗଡ଼କୁ ଦେଲେ ବଡ଼ ଭେଟି। ସୁନ୍ଦରଗଡ଼ ଜିଲ୍ଲାରେ 19 ତାରିଖରେ ଆଠଟି ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସ କରିବେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବୋଲି ଖବର ମିଳିଛି। ଏହାରି ଫଳରେ ସୁନ୍ଦରଗଡ଼ରେ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଏବଂ ଉଚ୍ଚମାନର ଶିକ୍ଷା ମିଳିବ ବୋଲି ଖବର ଆସିଛି। ଦେଶର ମୁଦ୍ରାସ୍ଫୀତି ହାର 4% ଲକ୍ଷ୍ୟ ଆଡ଼କୁ ଗତି କରୁଛି ବୋଲି ଆରବିଆଇର ମୁଖ୍ୟ ସୂଚନା ଦେଇଛନ୍ତି। ଏବେ ମୁଦ୍ରାସ୍ଫୀତି ବୃଦ୍ଧି ପାଉଥିବାରୁ ବିଭିନ୍ନ ପନିପରିବା ଏବଂ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ପାଉଛି। ଆଗାମୀ ଦିନରେ ମଧ୍ୟ ମୁଦ୍ରାସ୍ଫୀତି ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଥିବାର ଖବର ମିଳିଛି। ଫସଲ ନଷ୍ଟ ହେଲେ ମଧ୍ୟ କୃଷକମାନେ ପାଇବେ ବୀମା ଟଙ୍କା, ଏପରି କରିପାରିବେ ଆବେଦନ। ଦେଶର କୃଷକମାନେ କୋଟି କୋଟି ଲୋକଙ୍କୁ ଖାଇବା ପାଇଁ ଦେବାର କାମ କରୁଛନ୍ତି। ଗୋଟିଏ ବର୍ଷରେ ଅନେକ ପ୍ରକାରର ଫସଲ ଲଗାନ୍ତି ଏବଂ ତାହା ଆମର ରୋଷେଇ ଘରେ ପହଞ୍ଚିଥାଏ। ତେବେ ଅନେକ ଥର ଦେଖାଯାଏ ଯେ କୃଷକମାନଙ୍କ ଦ୍ୱାରା ଉତ୍ପାଦିତ ଫସଲ କୌଣସି କାରଣରୁ ନଷ୍ଟ ହୋଇଯାଏ, ଯାହା ପ୍ରବଳ ବର୍ଷା, ବନ୍ୟା କିମ୍ବା କୁଆପଥର ବର୍ଷା ହେତୁ ଏପରି ଘଟିଥାଏ। ଏଭଳି ହେଲେ ଏବେ ଚାଷୀଙ୍କୁ କ୍ଷତିପୂରଣ ଟଙ୍କା ମିଳିବ। ଏଥିପାଇଁ ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଥିରେ କୃଷକମାନଙ୍କୁ ଫସଲ ନଷ୍ଟ ଉପରେ ବୀମା ରାଶି ପ୍ରଦାନ କରାଯିବ। ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜର ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ ଏବେ ସେମାନଙ୍କର ଫସଲ ନଷ୍ଟ ହେଲେ ମଧ୍ୟ 5ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖରିଫ ଫସଲ ପାଇଁ ପ୍ରିମିୟମ ସର୍ବାଧିକ 2% ଏବଂ ଅନ୍ୟ ସମସ୍ତ ଫସଲ ପାଇଁ ପ୍ରିମିୟମ 5% ରହିଛି। ଅବଶିଷ୍ଟ ପ୍ରିମିୟମ ସରକାର ପ୍ରଦାନ କରୁଛନ୍ତି। ଯଦି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ମାତ୍ର 2% ପ୍ରିମିୟମ ଭରିବେ, ତେବେ ଆପଣଙ୍କୁ ଫସଲ ବୀମା ଟଙ୍କା ପ୍ରଦାନ କରାଯିବ। 5ରୁ 20 ହଜାର ଟଙ୍କା ମିଳିବ ବୋଲି ଖବର ଆସିଛି। ଫଳରେ ଆପଣଙ୍କ ଫସଲ ନଷ୍ଟ ହେଲେ ମଧ୍ୟ ଆପଣଙ୍କୁ କୌଣସି ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ସପ୍ତାହ ହେଲା ଜଳ ଯୋଗାଣ ବନ୍ଦ, ସରକାରଙ୍କ ବିକାଶ ଉପରେ ଉଠିଲା ପ୍ରଶ୍ନ। ଖଣ୍ଡପଡ଼ା ବ୍ଲକ ଅଧୀନ କିଆଝର ପଞ୍ଚାୟତରେ ଏବେଠାରୁ ପାନୀୟ ଜଳ ସମସ୍ୟା ସୃଷ୍ଟି ହୋଇଛି। ପାଇପ୍ ଫାଟି ଜଳ ଅପଚୟ ହେବା ସହ କିଆଝର ପଞ୍ଚାୟତର ବିଭିନ୍ନ ସାହି ବସ୍ତିରେ ଦୀର୍ଘ 7 ଦିନ ହେବ ଜଳ ଯୋଗାଣ ବନ୍ଦ ଥିବାରୁ ପଞ୍ଚାୟତବାସୀ ଏବେ ହନ୍ତସନ୍ତ ହେଉଥିବାର ଖବର ମିଳିଛି, ଯାହାକୁ ନେଇ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଖବର ଆସିଛି। ବାହାନଗା ରେଳ ଦୁର୍ଘଟଣାକୁ 8 ମାସ ବିତିଗଲାଣି। ଏହି ମର୍ମନ୍ତୁଦ ଦୁର୍ଘଟଣା ଅନେକ ପରିବାର ଉଜାଡ଼ି ଦେଇଛି। ଆଉ ଦୁର୍ଘଟଣାରେ ଗୁରୁତର ହୋଇଥିବା ବ୍ୟକ୍ତିଙ୍କ ଚିକିତ୍ସା ମଧ୍ୟ ଚାଲିଛି। ଏହିପରି ଜଣେ ବ୍ୟକ୍ତି ହେଉଛନ୍ତି ଶେଖ ସଲିମ। ଦୁର୍ଘଟଣାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ଏବେ ବି ତାଙ୍କର ଚିକିତ୍ସା ଚାଲିଥିବା ବେଳେ ପରିବାର ପାଖରେ ଟଙ୍କା ନାହିଁ। ତେଣୁ ସାହାଯ୍ୟ ପାଇଁ ରେଳମନ୍ତ୍ରୀଙ୍କୁ ଟ୍ୱିଟ୍ କରି ସହାୟତା ମାଗିଛନ୍ତି ସଲିମଙ୍କ ପରିବାର ଲୋକ ବୋଲି ଖବର ମିଳିଛି। ତେବେ ସଲିମଙ୍କର ସ୍ୱାସ୍ଥ୍ୟ କାର୍ଡ଼ ନଥିବାରୁ ଚିକିତ୍ସା ବାବଦରେ ପ୍ରଥମେ 45,000 ଓ ପରେ ତାଠାରୁ ଅଧିକ ଟଙ୍କା ଖର୍ଚ୍ଚ ହେଲାଣି। ଚିକିତ୍ସାଧୀନ ରୋଗୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ସହାୟତା ପାଣ୍ଠିରୁ ମିଳିବାକୁ ଥିବା 50,000 ଟଙ୍କା ମଧ୍ୟ ମିଳିନାହିଁ। ତେଣୁ ସହାୟତା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଟ୍ୱିଟ୍ କରି ସହାୟତା ମାଗିଛନ୍ତି ତାଙ୍କ ପରିବାର ବୋଲି ଖବର ମିଳିଛି। 500 ଟଙ୍କିଆ ନୋଟରେ ନାହିଁ ରାମ ମନ୍ଦିର, ଭାଇରାଲ ହେଉଥିବା ଖବର ସମ୍ପୂର୍ଣ୍ଣ ମିଛ। କାରଣ ଜାନୁଆରୀ 22ରେ ଅଯୋଧ୍ୟାରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। 500 ବର୍ଷ ପରେ ମନ୍ଦିର ପ୍ରତିଷ୍ଠା ହେଉଥିବାରୁ ନିଜ ଜନ୍ମସ୍ଥଳୀକୁ ଫେରିବେ ପ୍ରଭୁ ଶ୍ରୀରାମଲଲା। ଏହାରି ଭିତରେ ରାମ ମନ୍ଦିର ଓ ଅଯୋଧ୍ୟାକୁ ନେଇ ବହୁ ରୋଚକ ଖବର ସାମ୍ନାକୁ ଆସିଛି ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଅନେକ ଭୁଲ ଓ ବିଭ୍ରାନ୍ତିକର ଖବର ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏହିପରି ଏକ ଭୁଲ ଖବର ଏବେ ସାମ୍ନାକୁ ଆସିଛି। 500 ଟଙ୍କିଆ ନୋଟରେ ଲାଲକିଲ୍ଲା ବଦଳରେ ରାମ ମନ୍ଦିର ଓ ମହାତ୍ମା ଗାନ୍ଧୀଙ୍କ ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ଛପାଯାଇଛି। ଏହା ଖୁବ୍ ଭାଇରାଲ ହେଉଥିବା ବେଳେ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି 500 ଟଙ୍କିଆ ନୋଟକୁ ଦେଖି କେହି କେହି କହୁଛନ୍ତି, ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସହିତ ନୂଆ 500 ଟଙ୍କିଆ ନୋଟ ମାର୍କେଟକୁ ଆସିବାକୁ ଯାଉଛି। ଅନେକ ଲୋକ ଏହାକୁ ସେୟାର କରୁଥିବାର ଦେଖିବାକୁ ମିଳିଛି। ତେବେ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ, ଏଭଳି କିଛି ପରିବର୍ତ୍ତନ ହୋଇନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। 60 ଦିନରେ 15 କୋଟି ଲୋକଙ୍କ ପାଖରେ ପହଞ୍ଚିଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରା ଏବେ 15 କୋଟି ଲୋକଙ୍କ ପାଖରେ ପହଞ୍ଚିଥିବାର ଖବର ମିଳିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 2047 ସୁଦ୍ଧା ଭାରତକୁ ବିକାଶ କରିବାର ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଥିବାର ଖବର ମିଳିଛି। ସୁପ୍ରିମକୋର୍ଟରେ କେନ୍ଦ୍ରର ସତ୍ୟପାଠ। ଓଡ଼ିଶାରେ ଲୁହାପଥର ଖନନ ସୀମା ନିର୍ଦ୍ଧାରଣ କରିବାର ଦରକାର ନାହିଁ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି। କାରଣ ଓଡ଼ିଶାରେ ଗଚ୍ଛିତ ଲୁହାପଥର ସୀମିତ ଥିବାରୁ ଖନନର ସୀମା ଧାର୍ଯ୍ୟ କରିବା ଉପରେ ସୁପ୍ରିମକୋର୍ଟ ଗତ ଡିସେମ୍ବର 4 ତାରିଖରେ କେନ୍ଦ୍ରର ମତାମତ ଲୋଡ଼ିଥିଲେ। ଏବେ କେନ୍ଦ୍ର ସରକାର କହିଛନ୍ତି ଯେ ଓଡ଼ିଶାରେ ଲୁହାପଥର ଖନନ ସୀମା ନିର୍ଦ୍ଧାରଣ କରିବା ଦରକାର ନାହିଁ। ଓଡ଼ିଶାରେ ଅଧିକ ଲୁହାପଥର ଅଛି ବୋଲି ଖବର ମିଳିଛି। ସ୍କୁଲରେ ପଶିଲା ହାତୀ, ଘରୁ ନ ବାହାରିବା ପାଇଁ ବନ ବିଭାଗ କଲା ସତର୍କ। ସହରରେ ହାତୀ ଆତଙ୍କ। ବାରିପଦାର ଏମକେସି ହାଇସ୍କୁଲ ପରିସରରେ ଗୋଟିଏ ଦନ୍ତା ହାତୀ ପ୍ରବେଶ କରି ନାକେଦମ କଲା। ଉଭୟ ବନ ବିଭାଗ ଏବଂ ପୋଲିସ ପ୍ରଶାସନ ସେଠାରେ ପହଞ୍ଚି ହାତୀଟିକୁ ବାହାରକୁ ଆଣିବା ପାଇଁ ଉଦ୍ୟମ କରିଥିଲେ। ସେହିପରି ସ୍କୁଲ କ୍ୟାମ୍ପସ ଭିତରେ ହଷ୍ଟେଲ ଛାତ୍ରମାନେ ଭୟଭୀତ ଅବସ୍ଥାରେ ଥିଲେ। ଏହି ଅଞ୍ଚଳରେ କୌଣସି ବ୍ୟକ୍ତିଙ୍କୁ ଘରୁ ନ ବାହାରିବା ପାଇଁ ବନ ବିଭାଗ ପକ୍ଷରୁ ନିବେଦନ କରାଯାଇଥିଲା। ଏବେ ହାତୀକୁ ସ୍କୁଲ କ୍ୟାମ୍ପସରୁ ବାହାରକୁ କଢ଼ାଯାଇଥିବାର ଖବର ମିଳିଛି। ଜାନୁଆରୀ 22 ତାରିଖରେ କୋର୍ଟରେ ଛୁଟି ଘୋଷଣା କରିବା ପାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ଅନୁରୋଧ କଲା ବାର କାଉନସିଲ। କାରଣ ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏହି ଉତ୍ସବକୁ ଦେଖିବା ପାଇଁ ସାରା ଭାରତର ଲୋକମାନେ ଅପେକ୍ଷା କରିଛନ୍ତି। ସେପଟେ ବାର୍ କାଉନସିଲ ଅଫ୍ ଇଣ୍ଡିଆ ପ୍ରଧାନ ବିଚାରପତି ଟି.ୱାଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖି ଜାନୁଆରୀ 22ରେ ଦେଶର ସମସ୍ତ ଅଦାଲତକୁ ଛୁଟି ଘୋଷଣା କରିବା ପାଇଁ ଅନୁରୋଧ କରିଥିବାର ଖବର ମିଳିଛି। ଆଦାନୀ ଗ୍ରୁପ ତେଲେଙ୍ଗାନା ରାଜ୍ୟ ସରକାରଙ୍କ ସହଯୋଗରେ ଏକାଧିକ କ୍ଷେତ୍ରରେ 12,400 କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ କରିବା ପାଇଁ ଚାରୋଟି ଚୁକ୍ତି ସ୍ୱାକ୍ଷରିତ କରିଥିବାର ଖବର ମିଳିଛି। ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି ବିଭିନ୍ନ ବୈଠକ କରିଥିବାର ଖବର ମିଳିଛି।